ଫାଇନାଲି ଚିଲି ଚିକେନ୍ ଆମର ରେଡ଼ି ହେଇସାରିଛି। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଭଲ ଅଛି। ଆଉ ମୁଁ ଏବେ ଜଷ୍ଟ ଶୋଇକିନା ଉଠିଲି। ତ ଆଜିର ବ୍ଲଗ୍ଟି ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। 9ଟା, ମୁଁ ଏବେ ମୋ ଅଫିସ୍ ରୁମ୍ରେ ବସିଛି। ହାଲକା ସେ ଦେଖିଦିଅନ୍ତୁ ମୋ ଅଫିସ୍ ରୁମ୍। ତ ଯେହେତୁ କିଛି କାମ ଥିଲା, ତ ସେଥିଲାଗି ମୋତେ ସକାଳୁ ଫାଷ୍ଟ କାମଟା ଦେଖନ୍ତୁ। ମୋର ପୂର୍ବ ବ୍ଲଗ୍ ଯେମିତି ଷ୍ଟାର୍ଟିଂ ଟାଇମ୍ରେ ଯେମିତି ମୋର ଲୁକ୍ଟା ଥିଲା, ତ ଏବେ ସେମିତି ଲୁକ୍ ଆସିଯାଇଛି। ତ ଏବେ ଯେହେତୁ ୱିଣ୍ଟର ଷ୍ଟାର୍ଟ ହେବାକୁ ଯାଉଛି, ତ ଥର ପରିକା ମୁଁ ଚେଞ୍ଜ କରିବାକୁ ମୋତେ ଭଲ ଲାଗେ। ତ ସେଥିଲାଗି ମୋତେ ସେମ୍ ଲୁକ୍ରେ ରହିବାକୁ ଜମା ବି ପସନ୍ଦ ନୁହଁ। ସେଥିଲାଗି ଗୋଟେ ନୂଆ ନୂଆ ଲୁକ୍ଟେ ହେବ, ତ ଟିକେ ଟାଇମ୍ ଲାଗିବ ଆଉ ଟିକେ ଗ୍ରୋ ହେବା ପାଇଁ। ଆଉ ଚୁଟି ବି ଏଥରକ ଟିକେ ବଡ଼ ବଡ଼ ରଖିବାର ପ୍ଲାନିଂ ଅଛି। ଦେଖାଯାଉ, ଯେପର୍ଯ୍ୟନ୍ତ ଥଣ୍ଡା ସେମିତି ବହୁତ ଜୋରରେ ନ ହେଇଛି, ତ ସେ ପର୍ଯ୍ୟନ୍ତ ଟ୍ରାଏ କରିବି ଟିକେ ନୂଆ ଲୁକ୍ ଆଣିବା ପାଇଁ। ତ ମୋର ସେକେଣ୍ଡ ଡୋଜ୍ ହେଇ ଆସିଲାଣି ଟାଇମ୍। ତ ଆକ୍ଚୁଆଲି ଆଜି ବାପା ମାଆଙ୍କର ଟାଇମ୍ ହେଇଗଲାଣି ସେକେଣ୍ଡ ଡୋଜ୍ର, ତ ସେ ଆଜି ସେକେଣ୍ଡ ଡୋଜ୍ ନେବେ। ଆଉ ଭଉଣୀ ବି ଯେହେତୁ ଅଛି, ଏବେ ଘରେ ଅଛି, ସେ ଫାଷ୍ଟ ଡୋଜ୍ ବାଙ୍ଗାଲୋରରେ ନେଇଯାଇଥିଲା। ଏବେ ଯେହେତୁ ଘରେ ଅଛି, ୱାର୍କ ଫ୍ରମ୍ ହୋମ୍ କରୁଛି, ତ ସେକେଣ୍ଡ ଡୋଜ୍ଟା ନେଇଯିବ। ଚାଲନ୍ତୁ ଦେଖାଉଛି। ତ ଏମାନେ ସମସ୍ତେ ବାହାରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ସେମାନେ ଭ୍ୟାକ୍ସିନ୍ ନେବାକୁ ଯାଇସାରିଲେଣି। ଏବେ ମୋ କାମ ସରିଲା, ଏବେ ଯିବି ବ୍ରସ୍ କରିବି, ତାପରେ କ'ଣ ଟିକେ ଖାଇଦେବି।
Many unbearable hours later.
ଆକାଶଟା ଆଜି ପୁରା କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର। ଦେଖନ୍ତୁ, ମଟର ଲାଗିଥିଲା, ପାଣି ପୁରା ଛାତ ଉପର ସାରା ହେଇଯାଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଅଧଘଣ୍ଟା ଶୋଇବାର ଥିଲା, ତ ଯେହେତୁ ଶୋଉ ଶୋଉ ଖାଇକି ଟିକେ ଶୋଇପଡ଼ିଲି, ତ ଶୋଉ ଶୋଉ ପାଖାପାଖି 2 ଘଣ୍ଟା ପାଖାପାଖି ଶୋଇପଡ଼ିଲି। ଚେଷ୍ଟା କରୁଛି ଡେଲି ବ୍ଲଗିଂ ଆପଣ ଆଣିବା ପାଇଁ, କିନ୍ତୁ ବ୍ୟସ୍ତ ରହୁଛି କିଛି ଜିନିଷ ପାଇଁ, ମୁଁ ଟେନସନ୍ ବି ଟିକେ ରହୁଛି। ଏ ଟେନସନ୍ ମୁଡ଼୍ରେ କ'ଣ ଆପଣମାନଙ୍କ ସହିତ କଥା ହେବି? ସମସ୍ତଙ୍କ ଲାଇଫ୍ରେ ତ ଛୋଟ ବଡ଼ ଯାହା ହେଲେ ବି ଟେନସନ୍ ଆସେ। ଚେଷ୍ଟା କରିବି ଆପଣମାନଙ୍କ ସହିତ ଡେଲି କିଛି କିଛି କଣ୍ଟେଣ୍ଟ ଆଣିବା ପାଇଁ। ଡେଲି ଲାଇଫ୍ରେ ମୁଁ ଯେମିତି ରହୁଛି, ଯେମିତି ମୋ ଡେଲି ଲାଇଫ୍ ଷ୍ଟାଇଲ୍ ବିତଉଛି, ଡେଲି ଲାଇଫ୍ରେ ମୁଁ କେମିତି ମୋ ପୂଜା ଷ୍ଟାର୍ଟ ହେଲା ଠାକୁରଙ୍କର ସନ୍ଧ୍ୟା ଆଳତି, ତ ସେଥିଲାଗି ମାଇକ୍ ବାଜିଲା। ଏବେ ମୁଁ ଚାହା ପିଇବି, ଚାହା ଟାଇମ୍ ହେଇଗଲା। ଚାହା ପିଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଚାହା ପିଇବା ସରିଲା, ଏବେ କାର୍ଯ୍ୟରେ ଲାଗିଯିବା। ଯେହେତୁ କାଫି ଟାଇମ୍ ୱେଷ୍ଟ କରିସାରିଲିଣି, ତ କାର୍ଯ୍ୟରେ ଲାଗିଯିବା। ତ କାମ କରିସାରିକି ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି।
Many unbearable hours later.
ତ କାର୍ଯ୍ୟ ଏବେ ସରିଲା। ଆକ୍ଚୁଆଲି କାଲି ହେଉଛି ଫ୍ରାଇଡ଼େ, ମେ ବି କିଛି ଇଣ୍ଟରେଷ୍ଟିଂ ଜିନିଷ ଆସିପାରେ। ହେ ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆକ୍ଚୁଆଲି ମୁଁ କ୍ୟାମେରାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ମୋ ପାଇଁ ବହୁତ କ୍ରିଟିକାଲ୍, ତ ସେଇଟା ଧୀରେ ଧୀରେ ଦେଉଛି, ସେଥିପାଇଁ ଟିକେ କ୍ଷମା କରିଦେବେ। ଦେଖନ୍ତୁ, ସକାଳର ହାଟ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଛାତ ଉପରେ ଅଛି। ଯେତେବେଳେ ମୁଁ ସକାଳୁ ଉଠେ, ତ ସାଙ୍ଗେ ସାଙ୍ଗେ ଛାତ ଉପରକୁ ପଳେଇ ଆସେ, କାହିଁକିନା ଟିକେ ହାଲକା ହାଲକା ଯେଉଁ ଖରାଟା ହୁଏ, ତା ଖରାର ମଜା ଟିକେ ଅଲଗା ପ୍ରକାର। ତ ଛାତ ଉପରେ ଆସି ଟିକେ ଖରା ଫରା ଖାଏ, ଆଉ ଫ୍ରେଶ୍ ବି ଲାଗେ ଟିକେ, ମାନେ ମର୍ଣ୍ଣିଂ ୱାକ୍ ଟାଇପ୍ର ହେଇଯାଏ ହାଲକା ସା। ଆଉ ଏ ଗଛ ଫଛ ବି ଲାଗିଛି ସାଇଡ଼୍ରେ, ଏଗୁଡ଼ାକୁ ଦେଖିଲା ବେଳକୁ ଟିକେ ମୁଡ଼୍ ଟିକେ ଚେଞ୍ଜ ହେଇଯାଏ, ଫ୍ରେଶ୍ ଫ୍ରେଶ୍ ଲାଗେ ସକାଳୁ ଏମିତି। ଆକ୍ଚୁଆଲି ମୁଁ ଏବେ ଯାଉଛି ମାର୍କେଟ, ଟିକେ ହଠାତ୍ କାମ ପଡ଼ିଲା। କ'ଣ ପାଇଁ ମାର୍କେଟ ଯାଉଛି କିଛି ସମୟ ପରେ କହିବି ଆପଣଙ୍କୁ। ଆଉ ମାର୍କେଟରୁ ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆକ୍ଚୁଆଲି ମାର୍କେଟରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଉ ମୁଁ ବ୍ଲଗ୍ଟାକୁ ସୁଟ୍ କରିପାରିଲିନି, କାହିଁକିନା ଭୋକ ବହୁତ ଜୋର ହେଉଥିଲା ଆଉ ସକାଳୁ ମୁଁ ଗାଧୁଆ ପାଧୁଆ ବି କରିନଥିଲି। ତ ସେଥିଲାଗି ମୁଁ ଯେ ଆପଣଙ୍କୁ କଥା ହେଇଥିଲି କି ମାର୍କେଟରୁ ଆସିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ଟି କଣ୍ଟିନ୍ୟୁ ରଖିବି, ବଟ୍ ସେଥିପାଇଁ ସରି, ସେଥିପାଇଁ ମୁଁ କଥା ରଖିପାରିଲିନି, କାହିଁକିନା ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ ଭୋକ ବହୁତ ଜୋର ହେଇଥିଲା।
ତ ମୁଁ ଯାଇଥିଲି, ଆକ୍ଚୁଆଲି ଯାଇଥିଲି କ'ଣ ପାଇଁ ନା ଭାଇଙ୍କର ଫୋନ୍ଟା ଖରାପ ହେଇଯାଇଥିଲା। ଫୋନ୍ ଆଜି ଯାହାହେଲେ ବି ଦରକାର ଥିଲା, କାହିଁକିନା ତାଙ୍କ ପୁରୁଣା ଫୋନ୍ଟା ଖରାପ ହେଇଯାଇଥିଲା। ତ ମୁଁ ଭାବୁଥିଲି ଅନଲାଇନ୍ରୁ ଅର୍ଡ଼ର କରିଥିଲେ ହେଇଥାନ୍ତା, ଆଉ ଯେଣୁ ଦରକାର ଥିଲା ଫୋନ୍ଟା, ତ ସେଥିଲାଗି କାଲି କ'ଣ ହେଲା ନା ଲେଟ୍ରେ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କମ୍ପ୍ଲିଟ୍ କରିପାରିନଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ରହିଲି। ହେଉଛି ଆକ୍ଚୁଆଲି ଫ୍ରାଇଡ଼େ ଦିନରେ ଚେଷ୍ଟା କରିଥିଲି କିଛି ଗୋଟେ ଫୁଡ଼୍ ବ୍ଲଗ୍ ଆଣିବା ପାଇଁ। ଟାଇମ୍ ବର୍ତ୍ତମାନ ହେଇଛି 8:10 ପାଖାପାଖି। ତ ବନେଇ ରୁହନ୍ତୁ ମୋ ସହିତ, ଆଗ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ଲାଗିପାରେ। କ୍ୟାମେରାଟା ଏପଟ ଅଛି, ମୁଁ ସେପଟ ସାଇଡ଼୍ କରୁଛି। ହେଇଥିଲି ଦିନରେ ଗୋଟେ ଫୁଡ଼୍ ବ୍ଲଗ୍ ବଗେରା ଆଣିବି ବୋଲିକି ଏ ଯାଇକି ମାର୍କେଟରୁ ଚିକେନ୍ ପକୋଡ଼ା ନେଇ ଆସିଛି। ତାପରେ ଚିକେନ୍ ପକୋଡ଼ା ପରେ ଯେଉଁ ପ୍ରୋସେସଟା ବନା ହୁଏ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବନେଇ ରୁହନ୍ତୁ, ଆଗକୁ ଆଗକୁ କମ୍ପ୍ଲିଟ୍ ରେସିପିଟା ଦେଖିବେ। ନେକ୍ସଟ ଟାଇମ୍ ଆମେ କେବେ ଚିକେନ୍ ଆଣିଲେ ତାକୁ ପକୋଡ଼ା କରିକି ତାପରେ ନେକ୍ସଟ ପ୍ରୋସେସଟା ଆପଣମାନଙ୍କ ସହିତ ଦେଖେଇବି। ତ ଫିଲହାଲ ଆଜି ଏତିକି ଦେଖିଦିଅନ୍ତୁ। ଆଉ ତ ଚାଲନ୍ତୁ, ଚିଲି ଚିକେନର ପ୍ରୋସେସଟା ଷ୍ଟାର୍ଟ କରିବା। କ୍ୟାପ୍ସିକମ୍ ଗୋଟେ ଏଇ ସାଇଜ୍ର ଅଛି। ସେ ପକେଇଲେ ବି କ୍ୟାପ୍ସିକମ୍ ଭଲ ଲାଗିବନି, ନେଇକି ଅଳ୍ପ ପକେଇବେ। ସାଇଜ୍ର ଅଦା ନେଲେ I think ହେଇଯିବ ମୁଁ ଭାବୁଛି। ଏଇଟା ହେଉଛି ଇଣ୍ଟରେଷ୍ଟିଂ ଜିନିଷ। ମୋ ଲାଇଫ୍ରେ ଏତେ ବଡ଼ ବଡ଼ ଲଙ୍କା ମୁଁ କେବେ ଦେଖିନଥିଲି। ଫାଷ୍ଟ ତ ମୁଁ ଆକୁ ଦେଖିକି କନଫ୍ୟୁଜ୍ ହେଇଗଲି କି ଏଇଟା ଲଙ୍କାଟା ଝୁଡ଼ଙ୍ଗ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ମିଶନ। ତ ଏଠି ଆମର ରେଡ଼ି ହେଇଗଲା ସବୁ ଚପିଂ ଆଇଟମ୍ ସବୁ ରେଡ଼ି ହେଇଗଲା: ଟମାଟୋ, କ୍ୟାପ୍ସିକମ୍, ରସୁଣ, ପିଆଜ ଆଉ ଅଦା। ତ ଏ ବସିଲା କଢ଼େଇ। ତ ଚାଲନ୍ତୁ ମିଶନଟା ଆରମ୍ଭ କରିବା। ପାଖାପାଖି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଦେବା। ଅଳ୍ପ ଟିକେ ଜିରା ଦେବା କଢ଼େଇ। ତାକୁ ଭଲସେ ଟିକେ ଫ୍ରାଏ କରିବା ହାଲକା। ଯେହେତୁ ଆମର ରସୁଣ ଆଉ ଅଦା ହେଇସାରିଲାଣି, ତାପରେ କ୍ୟାପ୍ସିକମ୍କୁ ଟିକେ ଭାଜିବା। ଏବେ ପିଆଜକୁ ପକାଇଦେବା। ଲୋ ଫ୍ଲେମ୍ରେ ତାକୁ ଭାଜିବା। ଅଧିକା ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍ ଦେବେନି। ଲୁଣ ଅଳ୍ପ ଟିକେ ପକାଇଦେବା। 60% ପାଖାପାଖି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଫାର୍ଷ୍ଟ ଟାଇମ୍ ଆଜି ଚିଲି ଚିକେନ୍ କରୁଛି, ପତା ନାହିଁ କ'ଣ ହେବ, ଗଡ଼୍ ନୋଜ୍। ବାସ୍ନା ତ ହାଲକା ହାଲକା ହେଉଛି, ହେଇସାରିଲା ପରେ ଜଣାପଡ଼ିବ ଆଜି ମିଶ୍ରଣଟା ସକ୍ସେସଫୁଲ୍ ହେବ କି ଫେଲୁଅର୍। ଏବେ ପିଆଜ ଅଲମୋଷ୍ଟ ହେଇସାରିଲାଣି। ଏବେ ଆମର କଟା ହେଇଥିବା, ଚପିଂ ହେଇଥିବା ଟମାଟୋ ଆଉ କଞ୍ଚା ଲଙ୍କା ପକାଇଦେବା। ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ଲାଗିବ ବୋଲିକି, ବଟ୍ ଏପର୍ଯ୍ୟନ୍ତ ସୁନ୍ଦର ଲାଗୁଛି। ପୁରା ଟେଷ୍ଟ କଲା ପରେ ଜଣାପଡ଼ିବ। ଏଠି 1-2 ଟେବୁଲ୍ ସ୍ପୁନ୍ ପକାଇବେ। ତାପରେ ସୋୟା ସସ୍ ପାଖାପାଖି 1 ଟେବୁଲ୍ ସ୍ପୁନ୍। ବେଶୀ ପକାଇବେନି, ଭଲ ଲାଗିବନି, ହାଲକା ପକାଇବେ ବାସ୍। ତ ସାଙ୍ଗମାନେ, କମେଣ୍ଟ କରି ନିଶ୍ଚିତ କହିବେ ଆପଣମାନଙ୍କୁ ମୋର ଚିଲି ଚିକେନ୍ ବାଲା ବ୍ଲଗ୍ଟି କେମିତି ଲାଗିଲା। ହାଫ୍ କପ୍ ୱାଟର୍ ଦେଇଦେବା। ଯେହେତୁ ମୋ ପାଖରେ କର୍ଣ୍ଣଫ୍ଲାୱାର ନଥିଲା ଘରେ, ତ ସେଥିଲାଗି ମୁଁ ହାଫ୍ କପ୍ ୱାଟର୍ ଦେଇଦେଉଛି। ଆପଣମାନେ କର୍ଣ୍ଣଫ୍ଲାୱାର ପକାଇ ପାରିବେ। ତ କିଛି ସମୟ ଛାଡ଼ିଲା ପରେ, କିଛି ସମୟ ତାକୁ ଆମେ ଛାଡ଼ି ଦେଇଥିଲେ ଲୋ ଫ୍ଲେମ୍ରେ। ଏମିତି ଆପଣମାନେ ଦେଖିପାରୁଥିବେ, ପୁରା ଥିକ୍ ଥିକ୍ ହେଇ ଆସିଲାଣି। ତ ଏବେ ଟାଇମ୍ ହେଇଛି ଟିକେ ବ୍ଲାକ୍ ପେପର୍ ସଲ୍ଟ ଦେବା ହୋମ୍ ଫିଲ୍ସର। ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ରୁ ଆହୁରି କମ୍ ପକାଇବେ। ଭଲସେ ଗୋଳେଇ ଦେବେ ଟିକେ।
ମୁଁ ଚିକେନଟା ପକାଇ ସାରିଛି। ଯେହେତୁ ଏକା ବନାଉଥିଲି, ତ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆସିଲାଣି, ଜଷ୍ଟ ଖାଲି ଟିକେ ହାଲକା ହାଲକା ନରମା ହେବ। କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ଏବେ ରୁଟି ଲଗେଇକି ଖାଇବି। ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ଦେଖନ୍ତୁ, କଲର୍ଟା ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ।